ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆମ ସ୍ୱତନ୍ତ୍ର ଉପସ୍ଥାପନା ରଥଯାତ୍ରା ମହା ଉତ୍ସବ। ସର୍ଜନ, ପ୍ରତିଟି ସକାଳ ପରି ଆଜିକାର ଏଇ ସକାଳ ଆପଣମାନଙ୍କୁ ଅପେକ୍ଷା ରଖିଥିଲା। କାହିଁକି ଅପେକ୍ଷା ରଖିଥିଲା? ଜଗନ୍ନାଥଙ୍କର କଥାମୃତରେ ଅମୃତମୟ ଭାବନାରେ ବିଜଡ଼ିତ ହେବା ପାଇଁ, ଭକ୍ତ ଆଉ ଭଗବାନଙ୍କ ଭିତରେ ଏ ଅତୁଟ ବନ୍ଧନର ସେତୁକୁ ସୁଦୃଢ଼ୀଭୂତ କରାଇବା ପାଇଁ ଆଧ୍ୟାତ୍ମିକତା ହେଉଛି ଏକ ଗୋଟିଏ ମାଧ୍ୟମ, ଯାହାରି ବଳରେ ଭଗବତ ବିଶ୍ୱାସ ସୁଦୃଢ଼ ହୋଇଯାଏ ଏବଂ ଭକ୍ତ ଦୌଡ଼ିଯାଏ କଳା କଳା ବଦନକୁ ଦର୍ଶନ କରିବା ପାଇଁ। ନୀଳ କନ୍ଦରକୁ ତ୍ୟାଗ କରି, କର୍ମଭୂମିକୁ ତ୍ୟାଗ କରି ଜନ୍ମଭୂମିକୁ ଆସିଛନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ନୀଳକନ୍ଦର ଗହ ଗହ କମ୍ପନ ହେଉଛି ଭକ୍ତମାନଙ୍କର ସମାଗମରେ। ଆକାଶ ଶତସୂର୍ଯ୍ୟର ବଳୟକୁ ରଶ୍ମିକି ଭେଦ କରି ସବୁତକ କରୁଣା ଏକୀଭୂତ କରିଦେଉଛନ୍ତି ବଡ଼ଦାଣ୍ଡରେ। କୋଟି କୋଟି ଚନ୍ଦ୍ର ନିଷ୍ପ୍ରଭ ମଣୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ବଳୟର ବନ୍ଧନ ଭିତରେ ମହାପ୍ରଭୁଙ୍କ ନିକଟରେ ମଥା ପିଟୁଛନ୍ତି, ମଣିମା, ସେ ଚକାଚକା ବଦନକୁ ମୁଁ ଟିକେ ଦର୍ଶନ କରେ। ସେଇଭଳି ଏକ ରହସ୍ୟ ଲୀଳାର ପଟାନ୍ତର ନଥିବା ରହସ୍ୟମୟ ଜଗନ୍ନାଥଙ୍କର ଏ ରହସ୍ୟ ଗାଥା ଆଉ କଥାକୁ ଧରି ସ୍ୱତନ୍ତ୍ର ଉପସ୍ଥାପନା ରଥଯାତ୍ରା ମହା ଉତ୍ସବର ଆପଣମାନଙ୍କ ସହିତ ଆଜିକାର ପ୍ରଥମ ପ୍ରସ୍ତୁତିରେ ରହିଛି ଏବଂ ଅନନ୍ୟ ପ୍ରସ୍ତୁତିରେ ରହିଛି ପହଣ୍ଡି। ଯେଉଁ ପହଣ୍ଡିର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବହୁବିଧ ବିଶ୍ୱବିଦ୍ୟାଳୟର କୁଳପତି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟାକାର, ସଂସ୍କୃତ ବିଦ୍ୱାନ ପଣ୍ଡିତ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପହଣ୍ଡି ଲୀଳା ଆଜିର ବିଷୟବସ୍ତୁ। ପହଣ୍ଡି ଲୀଳା। ପହଣ୍ଡି ଏହାର ଅର୍ଥ ହେଉଛି ମହାପ୍ରଭୁ ପାହୁଣ୍ଡ ପାହୁଣ୍ଡ ପକାଇ ଆସୁଥିବା ହେତୁ ପାହୁଣ୍ଡ ଶବ୍ଦରୁ ପହଣ୍ଡି ହୋଇଛି। ବିଶ୍ୱ ଜଗତ ଭିତରେ ଏଇଭଳି ଦେବତା ନାହାନ୍ତି ଯିଏ ଏ ଧୂଳି ଧରିତ୍ରୀ ବକ୍ଷରେ ପାଦକୁ ଠୁମୁକୁ ଠୁମୁକୁ ପକାଇ ପହଣ୍ଡି ବ୍ୟତିକ୍ରମ କରି ଲୀଳାୟିତ ଛନ୍ଦରେ ଏବଂ ଦୋହଲାୟିତ ଭଙ୍ଗୀରେ ଝୁଲି ଝୁଲି କଳା ବଦନ ଆସୁଛନ୍ତି ବଡ଼ଦାଣ୍ଡକୁ। ଏ ତ ବଡ଼ ରହସ୍ୟର ଲୀଳା ଆଜ୍ଞା। ଏ ପହଣ୍ଡି କ'ଣ? ଯେଉଁ ରାଘବ ଦାସ ମଠର ପ୍ରଦତ୍ତ ଟାହିଆ ପିନ୍ଧିଦେଲେ କେହି କେହି କହନ୍ତି ଇଏ ଗୁମ୍ଫାରୁ ବାହାରି ଆସୁଛନ୍ତି କଳାହାତୀ ସତେ ଯେପରି। ଆଉ କେହି କହିଛନ୍ତି ନା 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 ନା, ଇଏ କଳାହାତୀ ନୁହନ୍ତି ଯେ ଇଏ ଗୋଟିଏ ମତ୍ତ ହସ୍ତି ପରି ଝୁଲିଲା ସିଂହ ପରାଏ ମହାପ୍ରଭୁ ଆସୁଛନ୍ତି ଗୋଟିଏ ଗୁମ୍ଫାକୁ ତ୍ୟାଗ କରି। କିଏ କହିଲେ ସିଂହ ଆସୁଛନ୍ତି, କିଏ କହିଲେ ହସ୍ତି ଆସୁଛନ୍ତି, କିଏ କହିଲେ ପୂର୍ବଜରେ ଅଗ୍ରଗଜ ଭାବ ଉପୁଜାଇ। ଇ ଅନେକ ରଚନା ଓଡ଼ିଆ ସାହିତ୍ୟରେ ବର୍ଣ୍ଣନା ଥିଲାବେଳେ ପହଣ୍ଡି ମହାପ୍ରଭୁଙ୍କର ଏଇଭଳି ଛନ୍ଦରେ ଆସିବାର କାରଣ କ'ଣ? ଏ କଥା ପ୍ରାରମ୍ଭିକ ସୂଚନା ଜାଣିବୁ ଡକ୍ଟର ପ୍ରଫେସର ମହୋଦୟ ଶତପଥୀ ସାର୍, ଯେ ପହଣ୍ଡି କ'ଣ ଏବଂ କେଉଁଭଳି ହୁଏ, ପହଣ୍ଡିଆକୁ କାହିଁକି କୁହାଯାଏ?
ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଶାସ୍ତ୍ରରେ ଯେଉଁ ଯାନିଯାତ୍ରା ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି, ତା ଭିତରୁ 12 ଗୋଟି ଯାତ୍ରା ଅତ୍ୟନ୍ତ ପ୍ରସିଦ୍ଧ। ମଞ୍ଚ ସ୍ନାନମ ରଥ ବରଗତି ସାୟନମ ଚାୟନେ ଦ୍ୱେ ଇତ୍ୟାଦି। ତାର ପ୍ରଥମ ଦୁଇଟି ଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। କାହିଁକି ନା ସେଇ ଦୁଇଟି ଯାତ୍ରା, ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା। ସେଇ ଦୁଇଟି ଯାତ୍ରାରେ ଆମେ ପହଣ୍ଡି, ଯିଏ ମୂଳ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ପହଣ୍ଡି ହେଇଥାଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନାର୍ଥୁ ପ୍ରାସାଦୁ ବାହାର। ସମସ୍ତ ଭକ୍ତମାନଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଏବଂ ଉନ୍ମାଦନା ଖେଳେଇ ଦେବା ଉଦ୍ଦେଶ୍ୟରେ, ଆନନ୍ଦ ଦେବା ଉଦ୍ଦେଶ୍ୟରେ ସେ ପ୍ରାସାଦ ରତ୍ନ ସିଂହାସନ ଛାଡ଼ି, ସେ ଶ୍ରୀମନ୍ଦିର ଛାଡ଼ିକିରି ସ୍ନାନ ଯାତ୍ରା ବେଳେ ସ୍ନାନ ମଣ୍ଡପକୁ ଆସିଥାନ୍ତି ଏବଂ ରଥଯାତ୍ରା ବେଳେ ରଥ ଉପରକୁ ଆସିଥାନ୍ତି। ଏଇ ଯେଉଁ ପହଣ୍ଡି, ସେଇ ଆସିବା ସମୟରେ ଯେତେବେଳେ ରତ୍ନ ସିଂହାସନରୁ ଛାଡ଼ି ରଥ ପର୍ଯ୍ୟନ୍ତ ଯେଉଁ ଆସନ୍ତି ବା ଯେତେବେଳେ ରଥରୁ ଓହ୍ଲେଇକିରି ପୁଣି ଯାଆନ୍ତି ଗୁଣ୍ଡିଚା ମନ୍ଦିର ତାଙ୍କର ଜନ୍ମବେଦୀ ବା ମହାବେଦୀକି ଯାଆନ୍ତି, ସେଇ ସମୟକୁ ପହଣ୍ଡି ଯାତ୍ରା କୁହାଯାଏ। ପହଣ୍ଡି ଯାହା ଆପଣ କହିଲେ, ପାହୁଣ୍ଡ ପାହୁଣ୍ଡ କରି ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ସାତ ପାହାଚ, ତାପରେ ଆନନ୍ଦ ବଜାର, ତାପରେ 22 ପାହାଚ ଏବଂ ତାପରେ ପୁଣି ସିଂହଦ୍ୱାର ଗୁମୁଟ, ତାପରେ ରଥ ଖଳା, ତାପରେ ଚକଡ଼ାରୁ ଅରୁଣ ସ୍ତମ୍ଭର ଚକଡ଼ାରୁ ପୁଣି ରଥ ଉପରକୁ ଆସନ୍ତି। ନନ୍ଦିଘୋଷ ରଥକୁ ଯାଆନ୍ତି ପ୍ରଭୁ ଜଗନ୍ନାଥ, ତାଳଧ୍ୱଜ ରଥକୁ ଯାଆନ୍ତି ପ୍ରଭୁ ବଳଭଦ୍ର ଏବଂ ଦର୍ପଦଳନ ରଥକୁ ଯାଆନ୍ତି ମା ସୁଭଦ୍ରା ଏବଂ ସୁଦର୍ଶନ ମଧ୍ୟ ସେଠାରେ ଥାଆନ୍ତି। ଆମେ ଦୁଇ ପ୍ରକାରର ପହଣ୍ଡି ହେଇଥାଏ, ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି। ଗୋଟି ପହଣ୍ଡି ହେଉଛି ଯେ ଆମେ ଧାଡ଼ି ପହଣ୍ଡି ଦୁଇ ପ୍ରକାର ଏବଂ ଆମର ମଧ୍ୟ ଦୁଇ ପ୍ରକାର। ଗୋଟେ ମନ୍ଦିର ବାହାରକୁ ଆସିଥାନ୍ତି,
ମନ୍ଦିର ଆଉ ପ୍ରବେଶ କରନ୍ତି,
ମନ୍ଦିର ପ୍ରବେଶ ଗୋଟେ କରନ୍ତି, ମନ୍ଦିର ଭିତରକୁ ଗୋଟେ ଯାଆନ୍ତି। ମନ୍ଦିରର ଯେତେବେଳେ ବାହାରକୁ ଆସନ୍ତି ସେତେବେଳେ ସେ କ'ଣ କରନ୍ତି ନା ଧାଡ଼ି ପହଣ୍ଡିରେ ଆସିଥାନ୍ତି। ଅର୍ଥାତ୍ ଆମର ଯେଉଁ ପହଣ୍ଡିର କ୍ରମ ଥାଏ, ରଥଯାତ୍ରା ସମୟରେ ହେଉ ବା ସ୍ନାନ ଯାତ୍ରା ସମୟରେ ହେଉ, ଯେ ପ୍ରଥମେ ସୁଦର୍ଶନ ଯିଏକି ହେଉଛନ୍ତି ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ, ଯେ ତେଜସ୍ୱୀ, ଅତ୍ୟନ୍ତ ତେଜସ୍ୱୀ, କୋଟି ସୂର୍ଯ୍ୟ ସମପ୍ରଭ, ଜଗନ୍ନାଥଙ୍କର ଦିବ୍ୟ ଆୟୁଧ, ସେ ପ୍ରଥମେ କ୍ଷିପ୍ର ପହଣ୍ଡିରେ ଚାଲି ଆସନ୍ତି ସୁଦର୍ଶନ।
ସୁଦର୍ଶନ।
ଏବଂ ତାପରେ ଯେଉଁ କଥା କହିଲେ ଯେ ଶ୍ରୀମନ୍ଦିରର ଯେଉଁ ହାତୀ ଭଳି, ସିଂହ ଭଳି ସେମାନେ ଯେମିତି କାମପାଳ ସେ ବଳଭଦ୍ର ସେ ଆସିଥାନ୍ତି କେମିତି ନା କହନ୍ତି ଯେ ହଳଧର ବିଜେ କରନ୍ତି ଯେ ସନ କୈଳାସକୁ ଶଙ୍କର। ଏହା ମଧ୍ୟ କବିମାନେ କହିଛନ୍ତି, କୈଳାସ ପର୍ବତକୁ ଯେମିତି ଶଙ୍କର ବିଜେ କରନ୍ତି ଠିକ୍ ସେଇଭଳି ଭାବରେ କରନ୍ତି ଗମନ ତେସନ ହୋଇଣ ସଧିରେ ଲଙ୍ଗଳ ଧର। ସେଇଭଳି ଭାବରେ ସେ ଯେମିତି ଆପଣ ହସ୍ତି କଥା କହିଲେ,
ସିଂହ
କଥା କହିଲେ, ଏବଂ ଇଏ କାମପାଳ ମଧ୍ୟ ଶଙ୍କର ଯେମିତି କୈଳାସ ପର୍ବତକୁ ଉଠିଥାନ୍ତି, ସେ ତାଳଧ୍ୱଜ ରଥକୁ ମଧ୍ୟ ଉଠନ୍ତି। ଏବଂ ସେଇଭଳି ଭାବରେ ସେ ତାଙ୍କର ଯେଉଁ ଦର୍ପିତ ପହଣ୍ଡି ବୋଲିକିରି ତାକୁ କୁହାଯାଏ। ଏବଂ ତାପରେ ମା ସୁଦର୍ଶନା ଆସନ୍ତି, ଇଏ ମା ସୁଭଦ୍ରା ଆସନ୍ତି, ଜଗତଜନନୀ ମା ସୁଭଦ୍ରା। ଏବଂ ସେ ସୁଭଦ୍ରା ସିଏ ହେଉଛନ୍ତି ଶୂନ୍ୟ ପହଣ୍ଡି, କାନ୍ଧରେ ବସିକିରି ତାଙ୍କୁ ଦୈତାପତି ମାନେ ନେଇ ଆସନ୍ତି। ହଁ, ଏଠି ମଧ୍ୟ ମୁଁ କହିଦେଇଥାଏ ଯେ ଏଠି ଯେଉଁ ପହଣ୍ଡି କାର୍ଯ୍ୟରେ ଯେଉଁମାନେ ଥାଆନ୍ତି ସେମାନେ ହେଲେ ମୁଖ୍ୟ ଦୈତାପତି ମାନେ। ଦୈତାପତି ହେଉଛନ୍ତି ଦେବତାପତି, ଦେବତାଙ୍କର ଯିଏ ହେଉଛନ୍ତି ମାଲିକ ଏବଂ ସିଏ ହେଉଛନ୍ତି ଦେବତାପତି ବା ଦୈତାପତି। ଏବଂ ଆମେ କୁହାଯାଏ ଯେଉଁ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେଷିତ ହୋଇକରି ଆସିଥିଲେ ତାଙ୍କର ଏବଂ ବିଶ୍ୱାବସୁ, ଏ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ବଂଶଧର, ଏଇମାନଙ୍କର ଯେଉଁ ବଂଶଧର ଯେଉଁମାନେ, ସେଇମାନେ ହେଉଛନ୍ତି ଦୈତାପତି। ସେମାନେ ତାଙ୍କୁ ସବୁ ଆଣନ୍ତି, କିଏ କାନ୍ଧରେ ଆଣନ୍ତି, କିଏ ଝୁଲେଇ ଝୁଲେଇ ଆଣନ୍ତି, କିଏ ହଲେଇ ହଲେଇକିରି ଆଣନ୍ତି। ଏବଂ ସର୍ବଶେଷରେ ଆସନ୍ତି ଜଗନ୍ନାଥ, ଯିଏକି ଅତ୍ୟନ୍ତ ସୁନ୍ଦର ଭାବରେ ଯେ ତାପରେ ସୁଭଦ୍ରା ଆସନ୍ତି, ସୁଭଦ୍ରାଙ୍କ ପରେ ବଳଭଦ୍ରଙ୍କ ପରେ ସୁଭଦ୍ରା ଏବଂ
ସୁଭଦ୍ରାଙ୍କ ପରେ ଜଗନ୍ନାଥ,
ଜଗନ୍ନାଥ ଆସନ୍ତି। ସିଏ ଝୁଲି ଝୁଲିକିରି ଝୁଲନ୍ତା ପହଣ୍ଡି ହଲି ହଲିକିରି ସେ ଯାହା କହିଲେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ସିଏ ହେଉଛନ୍ତି ନୀଳ ଶୈଳ ଭିତରୁ ଗୋଟେ ପ୍ରବଳ ମତ୍ତ ହେଇକିରି ଚାଲି ଆସିଛି। ଓଡ଼ିଶା ହେଉଛି ହାତୀର ଦେଶ ଏବଂ ହାତୀକୁ ନେଇକିରି ମଧ୍ୟ ଆମର ଗଜପତି ରାଜାମାନେ ଆଜି ଭାରତବର୍ଷରେ ସବୁଆଡ଼େ ପ୍ରଖ୍ୟାତ ହେଇଥିଲେ। ଆଉ ବିଭିନ୍ନ ଜାଗାରେ ଆମର ହାତୀ ଶାଳ, ହାତୀ ପଡ଼ା ଏମିତି ସବୁ ରହିଛି ଓଡ଼ିଶାରେ, ଉତ୍କୃଷ୍ଟ ଧରଣର ହାତୀ। ଏବଂ ସେଇ ହାତୀକୁ ଆକ୍ରମଣ କରିବା ପାଇଁ, ହାତୀକୁ ସାଙ୍ଗରେ ନେଇକିରି ଧରିକିରି ପଳାଇବା ପାଇଁ ସବୁ ବାହାରୁ ମଧ୍ୟ ଆସିକିରି ବହୁତ ଆକ୍ରମଣ ହେଇଛି। ମୁଁ ସେଇ ବିଷୟକୁ ଯାଉନାହିଁ। ତେଣୁ ଏଇ ଯେତେବେଳେ ଆସନ୍ତି, ସେ ଜଣେ ଆସିବା ପରେ ରତ୍ନ ସିଂହାସନ ପରେ ପୁଣି ଆଉ ଜଣେ ଚାଲି ଆସନ୍ତି, ପୁଣି ଆଉ ଜଣେ, ସେ ସବୁ ଧାଡ଼ି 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 ହେଇକିରି ଆସିଥାନ୍ତି। କିନ୍ତୁ ଯେତେବେଳେ ପ୍ରବେଶ କରନ୍ତି, ଭିତରକୁ ଯାଆନ୍ତି, ଜଣେ ଯାଇକିରି ଜନ୍ମବେଦୀ ଉପରେ
ଭିତରକୁ ଯାଆନ୍ତି, ଆସ୍ଥାନ ବସି ସାରିଲା ପରେ
ତାପରେ ଆଉ ଜଣେ ଆସନ୍ତି। ସିଏ ହେଲେ ଗୋଟି ପହଣ୍ଡି। ଏବଂ ଏଇ ଯେଉଁ ପହଣ୍ଡି କହିଲେ, ଇଏ ପାହୁଣ୍ଡ ଗୋଟି ଗୋଟି ଦେଇକିରି ଯାଉଛନ୍ତି। ଇଏ ହେଉଛନ୍ତି ଭଗବାନଙ୍କର, ଇଏ ହେଉଛି ଏକ ଲୀଳା, ଅପୂର୍ବ ଲୀଳା। ରଥଯାତ୍ରା ହେଉ ବା ସ୍ନାନ ଯାତ୍ରା ହେଉ, ଯେତେ ଅଙ୍ଗ ରହିଛି, ପହଣ୍ଡି ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ଯେମିତି ଆପଣଙ୍କର ରଥ ଟଣା ଗୋଟେ ରହିଛି, ଛେରା ପହଁରା ଗୋଟେ ରହିଛି, ସେମିତି ପହଣ୍ଡି ଗୋଟେ ରହିଛି। ଏ ତୃତୀୟ ତିନିଟା ହେଉଛି ମୁଖ୍ୟ, ଏ ତିନିଟା ମୁଖ୍ୟ। ତେଣୁ ଏଇଭଳି ଯେଉଁ ପାହୁଣ୍ଡ ପାହୁଣ୍ଡ ଗତିରେ ଯେତେବେଳେ ସେ ଆସୁଥାନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ମଦ୍ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧା ଲୀଳା। ମୁଁ ଏଇ ଯେଉଁ ଲୀଳା କରୁଛି, ଏଥିରେ ମୋର ଭକ୍ତମାନଙ୍କୁ ମୁଁ ଇଏ କରିବା ପାଇଁ। ସୁଦର୍ଶନ ଯେତେବେଳେ ଆସିବେ, ସେ ରଥ ଚାରିପଟ ଯାକ ତିନିଥର ବୁଲିବେ ଏବଂ ସେ ସୂଚନା ଦେଇଦେଲେ ସମଗ୍ର ଜଗତକୁ ସୂଚନା ଦେଇଦେଲେ ଯେ ବର୍ତ୍ତମାନ ଭଗବାନ ତାଙ୍କର ଯେଉଁ ଘୋଷଯାତ୍ରା କରୁଛନ୍ତି ବା ବିଜୟ ଯାତ୍ରା କରୁଛନ୍ତି, ଇଏ ତାଙ୍କର ଇଏ ଜଗନ୍ନାଥଙ୍କର ଏ ପତିତ ପାବନ ଯାତ୍ରା ବା ନବଦିନ ବ୍ୟାପୀ ଯାତ୍ରା ବା ଏଇ ଯେଉଁ ଘୋଷଯାତ୍ରା, ଇଏ ହେଉଛି ତାଙ୍କର ବିଜୟ ଯାତ୍ରା। ଏ ବିଜୟ ଯାତ୍ରା ହେଉଛି ଯେ କିଭଳି ଭାବରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇପାରେ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏବଂ ସିଏ ତାରି ଦ୍ୱାରା ସୁଦର୍ଶନଙ୍କ ଦ୍ୱାରା ସେ ପଠାଇ ଦେଇଥାନ୍ତି, ଗୋଟିଏ ସନ୍ଦେଶ ପଠାନ୍ତି ସମଗ୍ର ବିଶ୍ୱକୁ ଯେ ନାନା ଦୁଷ୍ଟ ନିବାରଣୈକ ନିପୁଣମ, ଯେ ଯେଉଁମାନେ ଦୁଷ୍ଟ ଅଛନ୍ତି, ଦୁର୍ଜନ ଅଛନ୍ତି, ସେମାନଙ୍କର ବିନାଶ କରିବା ପାଇଁ ଇଏ ହେଉଛନ୍ତି ଅତ୍ୟନ୍ତ ନିପୁଣ, ଆଙ୍କର ସୁଦର୍ଶନଙ୍କ ପାଖରେ ରହିଛି। ଏବଂ ଯେଉଁମାନେ ସାଧୁ ସଜ୍ଜନ ତାଙ୍କର ମଧ୍ୟ ପରିତ୍ରାଣ କରିପାରିବେ। ତେଣୁ ତାଙ୍କର ଯେଉଁଟା ହେଉଛି କ୍ରିୟାଶକ୍ତି, ସେ କ୍ରିୟାଶକ୍ତି ଆଗେ ଚାଲି ଆସିବେ, ଜଗନ୍ନାଥ ପଛରେ ଆସୁଛନ୍ତି। ଇଏ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସିଏ ଜଗତକର୍ତ୍ତା, ଜଗତ ନିୟନ୍ତା, ଜଗତ ବିଧାତା, ଜଗତ ରକ୍ଷାକର୍ତ୍ତା, ସିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା ପରମ ବ୍ରହ୍ମ। ଏବଂ ଇଏ ତାଙ୍କର ଗୋଟିଏ ଗୋଟିଏ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେ ଏଇଭଳି ଭାବରେ ଆସିଥାନ୍ତି ଏବଂ ଯିବାବେଳେ ମଧ୍ୟ ଠିକ୍ ସେଇଭଳି। ଏବଂ ସେତିକି ବେଳେ ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ବେଦଧ୍ୱନି ଏଥିରେ ପ୍ରକମ୍ପିତ ହୋଇଯାଏ। ଏବଂ ଏଇ ପହଣ୍ଡି ଦୃଶ୍ୟକୁ ଦେଖିବା ପାଇଁ 33 କୋଟି ଦେବତାମାନେ ମଧ୍ୟ ଆସିଥାନ୍ତି, ଅପ୍ସରାମାନେ ମଧ୍ୟ ଉଭୟ ପାର୍ଶ୍ୱରେ ରହିକରି ନୃତ୍ୟ କରିଥାନ୍ତି। ଏବଂ ଆମର ଯେଉଁଟା ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଗୋଟିପୁଅ ନୃତ୍ୟ ହେଉ, ଓଡ଼ିଶୀ ନୃତ୍ୟ ହେଉ, ଏବଂ ତାକୁ ମଧ୍ୟ ପରିବେଷଣ କରାଯାଇଥାଏ। ବିଶେଷ କରି ବଳଭଦ୍ର ଆସିଲା ବେଳେ, ଯିଏ ହେଉଛନ୍ତି ବୀରତ୍ୱର ସୂଚକ, ଯିଏକି ଅତ୍ୟନ୍ତ ତାଙ୍କର ସ୍ୱାଭିମାନ ଓଡ଼ିଶାର, ସିଏ ହେଉଛନ୍ତି ବଡ଼ ଖାଉନ୍ଦ, ଜ୍ୟେଷ୍ଠ ଭ୍ରାତା ଏବଂ କ୍ଷେତ୍ର ଅଧିପତି ସିଏ। ସିଏ ଯେତେବେଳେ ଆସିଥାନ୍ତି ସେତିକି ବେଳେ ଯେଉଁ ଆମର ପାରମ୍ପରିକ ଯେଉଁ ରଣକୌଶଳ, ସେ ରଣକୌଶଳକୁ ସବୁ ସନ୍ଦର୍ଶନ କରାଯାଇଥାଏ। ବନାଟି କେମିତି ବୋଲାଯାଏ, କେମିତି ହନୁମାନ ହେଇକିରି ମଧ୍ୟ ଆପଣମାନେ ଦେଖିଥିବେ ସବୁ ଠିଆ ହେଇଥାନ୍ତି। ସେ ଗଦା, ସିଏ ହେଉଛନ୍ତି ଗଦା, ତାଙ୍କର ହେଉଛି ଲଙ୍ଗଳ ଏବଂ ଗଦା, କାରଣ ବଳରାମଙ୍କର। ତେଣୁ ଏଇ ଗଦା ଯୁଦ୍ଧରେ ସେ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ତେଣୁ ଏଇଭଳି ଭାବରେ ଏବଂ ମା ସୁଭଦ୍ରାଙ୍କୁ ଯେତେବେଳେ ଆଣିବେ, କାନ୍ଧରେ ଆଣିବେ, ଯେ ସେ ସମସ୍ତଙ୍କର ନମସ୍ୟ ଜଗତଜନନୀ। ତେଣୁ ଏଇଭଳି ଭାବରେ ଯେଉଁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି, ପୁଣି ଗୋଟି ପହଣ୍ଡିରେ ପ୍ରବେଶ କରନ୍ତି। ଏବଂ ତାପରେ ଯେତେବେଳେ ନବଦିନ ବ୍ୟାପୀ ଯାତ୍ରା ସରିଯାଏ, 7 ଦିନ ରହନ୍ତି, ସେତେବେଳେ ବାହୁଡ଼ା ଦିନ ସେ ପୁଣି ଆସନ୍ତି। ଜଣେ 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 ଧାଡ଼ି ପହଣ୍ଡିରେ ଆସିବେ ଏବଂ ପ୍ରବେଶ କଲାବେଳେ ଇଏ ପୁଣି ଗୋଟି ପହଣ୍ଡିରେ ପ୍ରବେଶ କରିବେ। ଇଏ ଗଲେ ଆପଣଙ୍କର ଚାରିଥର। ଏବଂ ସ୍ନାନ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପକୁ ଯେତେବେଳେ ଆସନ୍ତି, ସେଇଭଳି ଭାବରେ ପ୍ରଥମେ ଧାଡ଼ି ପହଣ୍ଡିରେ ଆସିବେ, ପୁଣି ଗୋଟି ପହଣ୍ଡିରେ ପ୍ରବେଶ କରିବେ। ତେଣୁ ବର୍ଷକୁ ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି ଯେଉଁ ପହଣ୍ଡି ହୁଏ, ସେ 6 ଥର ପହଣ୍ଡି ହୁଏ।
ସମୁଦାୟ ସ୍ନାନ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଏଇ ଯେଉଁ ରହସ୍ୟମୟ ଲୀଳା, ଏ ପହଣ୍ଡି ଭିତରେ ରହିଛି ଏକ ତାତ୍ତ୍ୱିକ ବିଶ୍ଳେଷଣ।
ସମୁଦାୟ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ସେ ତାତ୍ତ୍ୱିକ ବିଶ୍ଳେଷଣ ପହଣ୍ଡିର ଏକ ଅପୂର୍ବ ଶୋଭା। ପହଣ୍ଡି ହେଉଛି ମୁଖ୍ୟ ଆକର୍ଷଣ, ଯେଉଁ ଆକର୍ଷଣ ଭିତରେ ଟାହିଆର ଯେଉଁ ଦୋଳନ ଗତି, ଟାହିଆର ଯେଉଁ ଝୁମ୍ପା ଗତିରେ ଚାଲୁଥିବା ମହାପ୍ରଭୁଙ୍କର ଅନନ୍ୟ ଆକର୍ଷଣ। କ୍ଷିପ୍ର ପହଣ୍ଡିରେ ସୁଦର୍ଶନଙ୍କର ପହଣ୍ଡିକୁ କ୍ଷିପ୍ର ପହଣ୍ଡି କୁହାଯାଏ, ବଳଭଦ୍ରଙ୍କର ପହଣ୍ଡିକୁ ଦର୍ପିତ ପହଣ୍ଡି କୁହାଯାଏ, କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ପହଣ୍ଡିକୁ ଶୂନ୍ୟ ପହଣ୍ଡି କୁହାଯାଉଥିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିକୁ ଝୁଲା ପହଣ୍ଡି ବୋଲି ଅଭିହିତ କରାଯାଏ। ଏବଂ ଝୁଲି ଝୁଲି କାଳିଆ ହାତୀ ସତେ ଯେପରି ଆସୁଛନ୍ତି, କିଏ କେତେ ପ୍ରକାର ରଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ବିପୁଳ ବାଣୀ ଭଣ୍ଡାର ସମୃଦ୍ଧ ହୋଇଯାଇଛି ମହାପ୍ରଭୁଙ୍କର ଏ ଝୁଲା ପହଣ୍ଡିକୁ ଦେଖି। ତେବେ ମହାପ୍ରଭୁଙ୍କର ଆସିବା ଆଉ ଯିବା ଧାଡ଼ି ପହଣ୍ଡିରେ ଏଇଥିପାଇଁ ଆସନ୍ତି, ଭକ୍ତର ବ୍ୟାକୁଳତାକୁ ମହାପ୍ରଭୁ ସହ୍ୟ କରିପାରିନଥାନ୍ତି। ଭକ୍ତ ସହିତ ମିଶିଯିବା ପାଇଁ ମନ ଭିତରେ ଥାଏ ଅଲୌକିକ ଅସରନ୍ତି ଆକୁଳତା ଏବଂ ଭକ୍ତ ମଧ୍ୟ ଚାତକ ପକ୍ଷୀ ପରି ମେଘମାଳାକୁ ଚାହିଁ ରହିଲା ପରି ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତି। କେବଳ ଭକ୍ତ ନଥାଏ, ଦେବକିନ୍ନର ଆକାଶ ପୃଥିବୀ ବକ୍ଷ ଧରଣୀ ବକ୍ଷ ସମସ୍ତେ ମହାପ୍ରଭୁଙ୍କର ଆଗମନକୁ ଚାହିଁ ରହିଥାନ୍ତି। ଆମେ ଜାଣିବା ପ୍ରଫେସରଙ୍କ ଠାରୁ ଯେ ପହଣ୍ଡି ଭିତରେ ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀଟି କ'ଣ, ୟା ଭିତରେ ସେ କେଉଁ ବାର୍ତ୍ତା ଜଗତକୁ ଦେବାକୁ ଚାହୁଁଛନ୍ତି। ବଦ୍ରିକାରେ ଏଇଭଳି ପହଣ୍ଡି ନାହିଁ, ରାମେଶ୍ୱର ଯିବେ ଏଇଭଳି ପହଣ୍ଡି ନାହିଁ, କିମ୍ବା ବଦ୍ରିକା ରାମେଶ୍ୱର ଯେଉଁ ପୀଠକୁ ଧାଆନ୍ତୁ କିମ୍ବା ବୃନ୍ଦାବନ ଠାରୁ ମଥୁରା ପର୍ଯ୍ୟନ୍ତ କୌଣସି ଦେବାଦେବୀଙ୍କର ପହଣ୍ଡି ଏତାଦୃଶ ଅବଲମ୍ବନ ହେଉନଥିଲା ବେଳେ ଶ୍ରୀକ୍ଷେତ୍ର ମାଟିରେ ଏଇଭଳି ଯେଉଁ ଲୀଳାମୟଙ୍କର ପହଣ୍ଡି ବିଜୟର ଲୀଳା, ତାକୁ କେଉଁଭଳି ଭାବରେ ତାତ୍ତ୍ୱିକ ଦୃଷ୍ଟିରେ ଦେଖିବେ ଡକ୍ଟର ପ୍ରଫେସର ମହୋଦୟ ଯେ ଆ ଭିତରେ ଥିବା ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀଟି କ'ଣ?
ଦେଖନ୍ତୁ, ଲୀଳାମୟ ପୁରୁଷଙ୍କର ଏ ତତ୍ତ୍ୱକୁ ବୁଝିବା ଅତ୍ୟନ୍ତ ଗହନ କାର୍ଯ୍ୟ, ଅତ୍ୟନ୍ତ ଆୟାସ ସାଧ୍ୟ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟ। ତେଣୁ କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ବିରାଜମାନ କରିଥିବାର ଅବଲୋକନ କରୁଛୁ, ସେତେବେଳେ ଦେଖୁଛୁ ଯେ ତାଙ୍କର ହସ୍ତ ନାହିଁ, ପାଦ ନାହିଁ, ଆଉ କାନ ନାହିଁ, କିଛି ନାହିଁ କୌଣସି ପ୍ରକାରର।
ପାଦ ନାହିଁ, କାନ ନାହିଁ, ନାକ
ଏବଂ ଉପନିଷଦରେ ଯେଉଁ କଥା କୁହାଯାଇଛି, ଅପାଣି ପାଦ ସେଇ ମୂର୍ତ୍ତି ସିଏ, ଏବଂ ଇଏ ବୈଦିକ ଦେବତା, ଇଏ ଦାରୁ ଦେବତା। କିନ୍ତୁ ଯେଉଁ ତାତ୍ତ୍ୱିକ କଥାଟା କହିଲେ, ଜଗନ୍ନାଥ ଆସୁଛନ୍ତି ଝୁଲି ଝୁଲି ବେନି ପାଖକୁ ବିଜେ କରି ରହନ୍ତି। ଆଉ ପହଣ୍ଡି ସମୟର ଯେଉଁ ଦୃଶ୍ୟ ଦେଖନ୍ତୁ, ସେ ତ ଗୋଟେ ଆନନ୍ଦ ଦେବା ପାଇଁ। ଦହିତା ପତି ଚାରି ପାଶେ ବେଷ୍ଟିତ ହୋଇ ସହରସେ, ସେ ଯେତେବେଳେ କେଶରୀ ଭୁଜ ତଳରେ ଥାଇ ପିଠିକୁ ପିଠି କେହୁ ଦେଇ, କେଉଁମାନେ ବେନି ପାଖରେ କେ ଡୋରି ଧରି ପୁରତରେ ହୁଙ୍କାର ଧ୍ୱନି ମାନ କରି ବିଜେ କରାନ୍ତି ନରହରି। ଏବଂ ନନ୍ଦିଘୋଷ ରଥକୁ ଯେତେବେଳେ ନିଅନ୍ତି ନରହରି ଜଗନ୍ନାଥକୁ, ନନ୍ଦିଘୋଷ ରଥ ପ୍ରତିକ୍ଷଣ କରି ଚକାକୁ ଉଠିବା ବେଳେ ଟେକି ନ ପାରିଣ ପଣ୍ଡାଏ କହନ୍ତି ପକାଇ ଦେବୁ କି ତଳେ ଶ୍ରୀ ହରି, ତୁମେ ବେଳକୁ ବେଳ ଯେ ଭାରି ସେ ହରି, କେତେବେଳେ ତିଳ ପୁଷ୍ପ ପରି ସେ ହରି। ସବୁ ତାଙ୍କର ଇଚ୍ଛାରେ ହେଉଛି। ସେ ଯେତେବେଳେ ଆମେ ପକାଇଦେବୁ କି, ଏସବୁ ତାଙ୍କର ଆତ୍ମୀୟତା ଜଗନ୍ନାଥ ପ୍ରତିପାଦନ କରିଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଯେ ଦେଖ ଆମେ କେତେ ଆମେ ଆତ୍ମୀୟ, ମୁଁ ଜଣେ ମଣିଷ, ମୁଁ ମାନୁଷ ଲୀଳା କରୁଛି, ମୁଁ ଆସିଛି ଯେ ଏ ଜଗତରେ ମଣିଷ ଜଗତକୁ ସନ୍ମାର୍ଗରେ ପରିଚାଳିତ କରିବା ପାଇଁ ମାନବ ସମାଜକୁ। ତେଣୁ ତାତ୍ତ୍ୱିକ ଜିନିଷ ହେଲା ଆମେ ଯେଉଁ ଗୋଟେ ଧାରଣା ରହେ ତାଙ୍କର ପାଦ ନାହିଁ, କିନ୍ତୁ ସେ ଆଜି ପ୍ରତିପାଦନ କରିଦେଉଛନ୍ତି ଯେ ନା ମୁଁ ପାଦ ନାହିଁ, ମୁଁ ଚାଲି ଚାଲି ଯାଉଛି କେମିତି। ତେଣୁ ଉପନିଷଦର ସେଇ ତତ୍ତ୍ୱ ଆଜି ସତ୍ୟରେ ପ୍ରତିପାଦିତ ହେଉଛି। ଅପାଣି ପାଦ ଯବନ ଗ୍ରହୀତା, ମୋର ପାଣି ନାହିଁ ସତ, ପାଦ ନାହିଁ ସତ, କିନ୍ତୁ ମୁଁ ଯବନ, ମୁଁ କ୍ଷିପ୍ର ଗତିରେ ଯାଇପାରେ, ମୁଁ ଝୁଲି ଝୁଲି ଯାଉଛି, ମୁଁ ମଧ୍ୟ ଆସୁଛି। ଯେତେବେଳେ ସାତ ପାହାଚରେ ଆସୁଛି, ଧୀରେ ଧୀରେ ଆସୁଛି। କାହିଁକି ନା ସେଠି ଅତ୍ରି ପ୍ରଭୃତି ଯେଉଁ ସପ୍ତ ଋଷି, ସେମାନେ ସବୁ ଆଳତି ନିରାଜନା ଧରିକିରି ଠିଆ ହେଇଛନ୍ତି। ଅତ୍ରିୟାଦି ସପ୍ତ ଋଷୟ ସମୁପାସ୍ୟ ସନ୍ଧ୍ୟାମ୍ ଆକାଶ ସିନ୍ଧୁ କୁସୁମାନି ମନୋହରାଣି ଆଦାୟ ତେନ ପଦମର୍ଚୟିତୁಂ ପ୍ରବୃତ୍ତାଃ। ଭଗବାନଙ୍କର ପାଦ ଯୁଗକୁ ଅର୍ଚ୍ଚନା କରିବା ପାଇଁ ଅତ୍ରି, ଅଙ୍ଗିରା, ବଶିଷ୍ଠ, ପୁଲହ, ପୁଲସ୍ତ, ମରିଚି ଏଇ ସପ୍ତ ଋଷିମାନେ ଆସିକିରି ସେଠି ଠିଆ ହେଇଛନ୍ତି ନିରାଜନା କରିକିରି। ପ୍ରଦୀପ ଜ୍ୱାଳାଭିର୍ ଦିବସ କର ନୀରାଜନ ବିଧି। ତେଣୁ ସେ ପ୍ରମାଣ କରିଦେଉଛନ୍ତି, ଧୀରେ ଧୀରେ ତାଙ୍କର ପୂଜାକୁ ଗ୍ରହଣ କରୁଛନ୍ତି ସପ୍ତ ଋଷିମାନଙ୍କର। ପୁଣି ଆନନ୍ଦ ବଜାରରେ କ୍ଷିପ୍ର ଗତିରେ ଆସୁଛନ୍ତି, ପୁଣି 22 ପାହାଚରେ ଧରି ଧରିକିରି ଆସୁଛନ୍ତି। ତେଣୁ ଉପନିଷଦ ଯାହା କହିଛନ୍ତି, ମୁଁ ଅପାଣି ପାଦ କିନ୍ତୁ ଯବନ ଗ୍ରହୀତା, ଦାସିଆ ବାଉରି ନଡ଼ିଆଟିଏ ଦେଇଦେଉଛି, ମୁଁ ଗ୍ରହଣ କରିଦେଉଛି, ପାଣି ନାହିଁ ତ ଗ୍ରହଣ କଲି କେମିତି, ଆସୁଛି କିଭଳି ଭାବରେ। ତେଣୁ ଭଗବାନ ଆଜି ପ୍ରମାଣ କରିଦେଇ ଯାଉଛନ୍ତି ଯେ ମୁଁ ସାକାର, ମୁଁ ମଧ୍ୟ ନିରାକାର, ମୁଁ ହେଉଛି ସବିକଳ୍ପକ, ମୁଁ ନିର୍ବିକଳ୍ପକ, ମୁଁ ହେଉଛି ସବୁ ହାତ ଗୋଡ଼ ବିଶିଷ୍ଟ। ଏବଂ ସେ ହାତ କ'ଣ ତାଙ୍କର, ଗୋଡ଼ କ'ଣ, ଆଜି ଖାଲି ସାମାନ୍ୟ ତାକୁ ବର୍ଣ୍ଣନା କରାଯାଇଛି। ପାଦୌ ଯସ୍ୟ ଧରା ଅନ୍ତରୀକ୍ଷମଖିଳମ୍, ପାଦୌ ଯସ୍ୟ ଧରା, ଦୁଇଟା ପାଦ ହେଉଛି ସମ୍ପୂର୍ଣ୍ଣ ବସୁନ୍ଧରା, ଏ ପୃଥିବୀ ହେଉଛି ତାଙ୍କର ପାଦୌ ଯସ୍ୟ ଧରା ଅନ୍ତରୀକ୍ଷମଖିଳମ୍ ନାଭିଶ୍ଚ ସର୍ବାଦିଶଃ, ସମଗ୍ର ଅନ୍ତରୀକ୍ଷ ଅନନ୍ତ ଆକାଶ ହେଉଛି ତାଙ୍କର ନାଭି। ସର୍ବାଦିଶଃ ଶ୍ରୋତ୍ରେ, ସମସ୍ତ ଯୁଗ ଯେଉଁ ଶୃଣୋତ୍ୟ ଅକର୍ଣ୍ଣ, ସେ ଶୁଣି ପାରୁଛନ୍ତି, ଅକର୍ଣ୍ଣ ହେଇକିରି ମଧ୍ୟ ଶୁଣି ପାରୁଛନ୍ତି। ସିଏ ହେଉଛି କିଏ ନା ସର୍ବାଦିଶ, ସମସ୍ତ ଦଶ ଦିଶ ହେଉଛି, ଦଶ ଦିଗ ହେଉଛି ତାଙ୍କର କାନ। ଆଉ କ'ଣ ନା ନେତ୍ର ଯୁଗମ ରବୀନ୍ଦୁ ଯୁଗଳମ ମୂର୍ଦ୍ଧାପି ଚ ଦ୍ୱୌରସୁ। ଏଇ ଯେଉଁ ଦ୍ୱୌ ଅର୍ଥାତ୍ ସମସ୍ତ ନୀଳିମାମୟ ଯେଉଁ ଆକାଶ, ସିଏ ହେଉଛନ୍ତି ତାଙ୍କର ମୁଣ୍ଡ ଏବଂ ଗୋଟିଏ ଆଖି ହେଉଛି ରବି, ଆଉ ଗୋଟିଏ ଆଖି ହେଉଛି ତାଙ୍କର ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଆଖି। ତେଣୁ ଆଜି ସେ ସେଇ ତାତ୍ତ୍ୱିକ ଜିନିଷ ଦେଉଛନ୍ତି, ତୁମେ ଯେଉଁଠି ଚାହିଁବ, ଦୂରଙ୍ଗମମ ଜ୍ୟୋତିଷାମ ଜ୍ୟୋତିରେକମ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହଜାର ହଜାର ମାଇଲ ଦୂରରେ ତୁମେ ଥାଇକିରି ବି ସୁଦ୍ଧା ତୁମେ ଯଦି କହିଦେବ, ଯେମିତି କେତେ ଦୂରରେ ସୂର୍ଯ୍ୟ ଆଉ କେତେ ଦୂରେ କମଳିନୀ ପଦ୍ମିନୀ ରହିଛି, କେତେ ଦୂରରେ ଚନ୍ଦ୍ର, କେତେ ଦୂରେ କମଳିନୀ, କିନ୍ତୁ ଯେ ଯାହାର ସେ ତାହାର, ସେ ସମ୍ପର୍କରେ ଗୋଟିଏ କ୍ଷଣରେ ସେ ସମ୍ପର୍କ ଆସିଯିବ। ସୂର୍ଯ୍ୟ ଉଦୟ ହେଉ ହେଉ ପଦ୍ମ ପ୍ରସ୍ଫୁଟିତ ହେଇ ଉଠେ, ଚନ୍ଦ୍ର ଉଦୟ ହେଉ ହେଉ କଇଁ ଫୁଲ ତାର ଆନନ୍ଦିତ ହେଇ ଉଠେ। ତେଣୁ ଯେତେ ଦୂରରେ ଭକ୍ତ ଥାଉ ପଛକେ, ମୁଁ ଯଦି ଭକ୍ତ ମୋତେ ଖାଲି ଡାକିଦେବ ଭାବର ସହିତ, ଭକ୍ତିର ସହିତ, ମୁଁ ଯାଇପାରିବି। ମୁଁ ନିଜେ ନିଜେ କଳା ଧଳା କଳା ଘୋଡ଼ା ଆଉ ଧଳା ଘୋଡ଼ା ଚଢ଼ିକିରି, ଜଗନ୍ନାଥ ଧଳା ଘୋଡ଼ା ଆଉ ବଳଭଦ୍ର କଳା ଘୋଡ଼ା ଚଢ଼ିକିରି, ମୁଁ ଯେଭଳି ଭାବରେ ପୁରୁଷୋତ୍ତମ ଦେବଙ୍କୁ କାଞ୍ଚି ବିଜୟ ସମୟରେ ଶାଲ୍ୱ ନରସିଂହକୁ ପରାସ୍ତ କରିବା ପାଇଁ ସେ ସଂଗ୍ରାମରେ ମୁଁ ସାହାଯ୍ୟ କରିଥିଲି, ତୁମେ ଯେଉଁଠି ଥାଅ, ତୁମେ ଭାରତବର୍ଷରେ ଥାଅ, ତୁମେ ଯେକୌଣସି ଜାଗାରେ ଥାଅ, ଆପଣ ଚାରିଧାମର କଥା କହୁଥିଲେ ଯେ ବିଦେଶରେ ମଧ୍ୟ ଆରପାରିରେ ଥାଅ ମଧ୍ୟ, ମୁଁ ଯାଇକିରି ପହଞ୍ଚିଯିବି ତୁମ ନିକଟରେ ଏବଂ ମନର ଯେଉଁ ଗତି ତାଠୁ ମଧ୍ୟ ମୁଁ କ୍ଷିପ୍ରତର, ଅତି ଶୀଘ୍ରତର ବେଗରେ ମୁଁ ଯାଇକିରି ପହଞ୍ଚିଯିବି। ତେଣୁ ଇଏ ହେଉଛି ତାଙ୍କର ଗୋଟେ ଅପୂର୍ବ ଲୀଳା, ଅଭୂତପୂର୍ବ ଅସାଧାରଣ ଲୀଳା, ଅସାଧାରଣ ଭଗବାନଙ୍କର। ଏବଂ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ କୌଣସି ଏକ ନିର୍ଦ୍ଦିଷ୍ଟ ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳରେ ସେ ତାଙ୍କର ସୀମିତ ନୁହନ୍ତି। ସେ ତାଙ୍କର ସ୍ଥିତି ଏବଂ ତାଙ୍କର ଯେଉଁ ଉପସ୍ଥିତି, ସେ ହେଉଛି ସୀମାତୀତ। ଯାହା ଉପନିଷଦରେ କୁହାଯାଇଛି, ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ। ସମଗ୍ର ଜଗତରେ ତୁମେ ଆପଣମାନେ ଯାହା ଦେଖୁଛନ୍ତି, ଅଣୁଠାରୁ ଆରମ୍ଭ କରିକିରି ପର୍ବତ, ଧୂଳିକଣା ଠାରୁ ଆରମ୍ଭ କରିକିରି ପର୍ବତ ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି, ସ୍ଥାବର ଜଙ୍ଗମ, ଈଶାବାସ୍ୟମିଦಂ ସର୍ବಂ, ମୋରି ତତ୍ତ୍ୱ, ସେହି ଈଶ ତତ୍ତ୍ୱ, ସେହି ଦିବ୍ୟ ତତ୍ତ୍ୱ, ସେହି ଜଗନ୍ନାଥ ଚେତନା ସବୁଠି ବୁଲି ରହିଛି, ସବୁଠି ବ୍ୟାପିକିରି ରହିଛନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧି ମା ଗୃଧ କସ୍ମସ୍ମିଧନମ ତେନ ତ୍ୟକ୍ତେନ ଭୁଞ୍ଜିତା। ସେଇ ସମଗ୍ର ସଂସାରର ଯିଏ ଅଧିପତି, ତାଙ୍କୁ ହୃଦୟଙ୍ଗମ କରିଲେ ତାହା ହିଁ ହେଉଛି ଭୋଗ, ତ୍ୟାଗ ବଳରେ ଭୋଗ। ଭାରତୀୟ ସଂସ୍କୃତି କେବେ ହେଲେ ଭୋଗର ପରିପନ୍ଥୀ ନୁହେଁ, କିନ୍ତୁ ଯେଉଁ ଭୋଗ ସେ ବିଳାସ ବ୍ୟସନର ଭୋଗ ନୁହେଁ। ସେ ହେଉଛି ଲକ୍ଷ୍ମଣ ରେଖାର ଭିତରେ ରହିକିରି ସଂଯମତାର ଯେଉଁ ମହାମନ୍ତ୍ରରେ ଦୀକ୍ଷିତ ହେଇକିରି ଆମେ ସେ ଭୋଗ କରିଥାଉ, ସେ ହେଉଛି ଏକ ଐଶ୍ୱରିକ। କାରଣ ଭଗବାନ ହେଉଛନ୍ତି, ସେ ହେଉଛି ଐଶ୍ୱରିକ ଭୋଗ। ଭଗବାନ ହେଉଛନ୍ତି ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ସୌନ୍ଦର୍ଯ୍ୟ, ଅନନ୍ତ ବୀର୍ଯ୍ୟ ଆଉ ଅନନ୍ତ ବୈଭବ, ଅନନ୍ତ ଜ୍ଞାନ ଏବଂ ଅନନ୍ତ ବୈରାଗ୍ୟର ସିଏ ହେଉଛନ୍ତି ଜଣେ ମୂର୍ତ୍ତିମାନ ବିଗ୍ରହ। ତେଣୁ ଆମେ ଯଦି ଭଗବାନଙ୍କ ସହିତ ଯୋଡ଼ି ହେଇକିରି ରହିବା, ପହଣ୍ଡି ସମୟରେ ହେଉ, ରଥ ଟଣା ସମୟରେ ହେଉ, ବିଶେଷ କରି ପହଣ୍ଡି ସମୟରେ ସେ ଦୃଶ୍ୟ ଅତ୍ୟନ୍ତ କେତେ କେବଳ କିଏ ଆସନ୍ତି, ହଳଧର ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର କରନ୍ତି ଗମନ ତେସନ ହୋଇଣ ସଧିରେ ଲଙ୍ଗଳ ଧର, ଆଗେ ବିଜେ କାମ ପାଳ ମହାମଙ୍ଗଳ ସକଳ ଦଇତାପତି ସଂକୁଳ ଘେନି ପାଖରେ, କେଉଁମାନେ ଚରଣରେ କେଉଁ ଶ୍ରୀଭୁଜ ତଳରେ କେଡୋରି ଧରି ଆଗରେ ଅତି ସୁନ୍ଦରେ। କି ସୁନ୍ଦର ଅପୂର୍ବ ଦୃଶ୍ୟ ସେଇଟାକୁ ସେ ଦେଖାଇ ଦିଅନ୍ତି ଯେ ଏଭଳି ମଧ୍ୟ ପହଣ୍ଡି ହେଇଥାଏ। କୋଟି କୋଟି ଜନତା ଭକ୍ତ ସେଦିନ ଯେତେବେଳେ ଦେଖନ୍ତି ଜଗନ୍ନାଥ ଆସୁଛନ୍ତି, ଯିଏ ହେଉଛନ୍ତି ହାତୀ ଭଳି, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଯାହା ସାଲବେଗ ବୋଲିଥିଲା ଯେ ମୋର ଯେଉଁ ଆରତ ନଳିନୀ ବନ ତାକୁ ତୁମେ ଦଳନ କରିଦିଅ, ହସ୍ତି ନଳିନୀ ବନକୁ ଧ୍ୱଂସ କରିଦେଇଥାଏ, ପଦ୍ମବନକୁ ଧ୍ୱଂସ କରିଦେଇଥାଏ। ହେ ପ୍ରଭୁ, ତୁମେ ନୀଳ ଶୈଳରୁ ଆସିଯାଉଛ, ହଲି ହଲି ଆସୁଛ, ଝୁଲି ଝୁଲି ଆସୁଛ। ରାଘବ ଦାସର ଯେଉଁ ଟାହିଆ ଆପଣଙ୍କର ମସ୍ତକରେ କି ସୁନ୍ଦର ଶୋଭା ପାଉଛି। ରଘୁଦାସର ସେଇ ଭକ୍ତିକୁ ମନେ ପକାଇ ଦେଉଛନ୍ତି। ବାହାରରୁ, ଓଡ଼ିଶା ବାହାରରୁ ଜଣେ ଭକ୍ତ ଆସିଥିଲେ ରଘୁଦାସ।
ଏବଂ ସିଏ ସବୁବେଳେ ଜଗନ୍ନାଥଙ୍କର ନିକଟରେ ସମର୍ପିତ ହୋଇ ତାଙ୍କର ନାମ ଗାନ କରୁଥିଲେ, ତାଙ୍କର ଲୀଳାକୁ ଦେଖୁଥିଲେ, ତାଙ୍କରି କଥାକୁ ଚର୍ଚ୍ଚା କରୁଥିଲେ। ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ଉତ୍ତର ପାର୍ଶ୍ୱ ମଠରେ ରହୁଥିଲେ, ସେମାନେ ତାକୁ ଦିନେ ଖାଇବାକୁ ଦେଲେନି। କହିଲେ, ତୁ କିଛି କିଛି କାମ କରୁନୁ, ତୁ ଖାଲି ଜଗନ୍ନାଥଙ୍କ କଥା କହୁଛୁ, ତୋତେ ବାହାର କରିଦିଆଗଲା। ସିଏ ଯାଇ ପ୍ରବଳ ରୌଦ୍ର ତାପରେ ଦଗ୍ଧୀଭୂତ ହେଇ ଶ୍ୱେତଗଙ୍ଗା ନିକଟରେ ଯାଇ ବସିଲା ଏବଂ ପ୍ରଭୁଙ୍କୁ ଡାକିଲା। ଯେତେବେଳେ ରୌଦ୍ର ତାପରେ ତାଙ୍କର ପୁରା ଦଗ୍ଧୀଭୂତ ହେଇଗଲା ପ୍ରବଳ ଖରାରେ, ସେତେବେଳେ ଗ୍ରୀଷ୍ମକାଳ, ସେତେବେଳେ ରତ୍ନ ସିଂହାସନର ଭଗବାନଙ୍କର ଶରୀର ପ୍ରକମ୍ପିତ ହେଇ ଉଠିଲା, ଥରହର ହେଇ ଉଠିଲା। ଏବଂ ସେ ସାଙ୍ଗେ ସାଙ୍ଗେ ଭକ୍ତର ଦୁଃଖକୁ ସେ ସହ୍ୟ କରିପାରିଲେନି। ସେ ସାଙ୍ଗେ ସାଙ୍ଗେ ରାଜା ଥିଲେ, ରାଜା ପ୍ରତାପ ରୁଦ୍ର ଦେବତାଙ୍କୁ କହିଲେ, ତୁମେ ଦେଖ, ମୋର ଭକ୍ତ ପ୍ରବଳ ରୌଦ୍ର ତାପରେ ଦଗ୍ଧୀଭୂତ ହେଇକିରି ଶ୍ୱେତଗଙ୍ଗା ନିକଟରେ ସେ ମୋରି ନାମ ଜପ କରୁଛି, ମୋତେ ସେ ଭକ୍ତି ନିବେଦନ କରୁଛି, ଅର୍ଘ୍ୟ ନିବେଦନ କରୁଛି, ତୁମେ ତା ଉପରେ ଟିକେ ଛାୟା ପ୍ରଦାନ କର। ସେ ଗୋଟେ ଯାଇକିରି ଗୋଟେ ଚାଞ୍ଚଡ଼ା ଛାଞ୍ଚ ଭଳିଆ ଗୋଟେ ଜିନିଷ ଯାହାକୁ ଆମେ କହୁଛୁ, ସେକୁ ନେଇକିରି ସେ ଦେଇ ଦେଇଥିଲେ। ସେ ଛତା ଭଳିଆ ଗୋଟେ ତିଆରି କରିକିରି ଚାଞ୍ଚଡ଼ା ଗୋଟେ ଯେମିତି ଦେଇଦେଲେ, ସେ ଆନନ୍ଦରେ ତାରି ଦେହରେ ସେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖିଦେଇଥିଲେ। ଏବଂ କିଛି ସମୟ ପରେ ସେ ଚାଞ୍ଚଡ଼ାକୁ ସେ ଏଭଳି ଭାବରେ କରିଦେଇଥିଲା ଯେ ସେ ସତେ ଯେମିତି ସେଥିରେ ବିଭିନ୍ନ ପ୍ରକାର ଫୁଲ ଫୁଟି ଉଠୁଛି, ତୁଳସୀ ରହିଛି, ଦୟଣା ରହିଛି, ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ଏବଂ ତାପରେ ପ୍ରତାପ ରୁଦ୍ରଦେବ ଯେତେବେଳେ ଦେଖିଲେ, କହିଲେ ଇଏ ପ୍ରକୃତ ଭକ୍ତ, ତା ପାଇଁ ଆଣି ପୁଣି ସେଇ ମଠରେ ରଖିଲେ। ଏବଂ ସେଇଦିନ ସେଇ ରଘୁଦାସଙ୍କର ଯେଉଁ ଭକ୍ତ ରାଘବ ଦାସ ମଠ, ସେଇ ମଠ ସେଇ ଚାଞ୍ଚଡ଼ାକୁ ସ୍ମରଣ କରିବା ପାଇଁ ଯାହାକୁ ଜଗନ୍ନାଥ ଦେଇଥିଲେ ତାକୁ ଆଜି ସେ ଖୁବ୍ ସୁନ୍ଦର ଭାବରେ ସୋଲ, ଜରି, ଜମ୍ବୁରା ଏବଂ ବିଭିନ୍ନ ପ୍ରକାରର ଫୁଲ, ଦୟଣା, ଦୁବ ଏସବୁ ଲଗେଇ, ଏବଂ ଆପଣ ଦେଖିବେ ଯେ ପହଣ୍ଡି ବେଳେ ଜଗନ୍ନାଥଙ୍କର ହଉ ବଳଭଦ୍ରଙ୍କର ହଉ ତାଙ୍କର ସ୍ୱରୂପ ଯେଭଳି ଭାବରେ ମନଲୋଭା ହେଇଥାଏ, ତାଙ୍କ ଟାହିଆ ଆହୁରି ମନଲୋଭା ହେଇଯାଇଥାଏ। କାରଣ ସିଏ ହେଉଛି ମନେ ପକାଇ ଦିଏ ଭକ୍ତ ଏବଂ ଭଗବାନଙ୍କର କେତେ ନିବିଡ଼ ସମ୍ପର୍କ ଅଛି। ରାଘବ ଦାସ, ରଘୁଦାସ ବା ରାଘବ ଦାସ ଏବଂ ତା ସହିତ ଭଗବାନ ଜଗନ୍ନାଥଙ୍କର କି ନିବିଡ଼ ସମ୍ପର୍କ, ସେଇ ନିବିଡ଼ ସମ୍ପର୍କକୁ ମନେ ପକାଇ ଦିଅନ୍ତି। ଆଜି ଭକ୍ତ ସହିତ ଏକାକାର ହେଇଯିବା ପାଇଁ କେବଳ ଆଜି ଆସି ଯାଉଛନ୍ତି ପାଦରେ ଗୋଟି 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 ଚାଲିକିରି, ଯେ ଦେଖୁଛନ୍ତି ଆଉ କୌଣସି ଦେଖୁଛନ୍ତି ମୁଁ ତ ଯିବି, ମୋର ରଥରେ ଯିବି, କିନ୍ତୁ ଆହୁରି ନିକଟବର୍ତ୍ତୀ ମୁଁ ହେବା ପାଇଁ ଯିବି। ଭକ୍ତ ପାଖରେ ନିକଟବର୍ତ୍ତୀ ହେବା ପାଇଁ ଆମେ ଯଦି ଗାଡ଼ିରେ ଚାଲିଯିବା, ଭକ୍ତମାନେ ଠିଆ ହେଇଥିବେ ବା ଦର୍ଶକମାନେ ଠିଆ ହେଇଥିବେ, ଆମେ ନିକଟବର୍ତ୍ତୀ ହେଲେ ନାହିଁ, ଆମକୁ ସତେ ଯେମିତି ଗୋଟେ ସନ୍ଦେଶ ଚାଲିଗଲା ଯେ ଆମେ ଯେମିତି ଭକ୍ତମାନଙ୍କୁ ଆଡ଼େଇ ଦେଇକିରି ଆମେ ଚାଲି ଯାଉଛୁ। କିନ୍ତୁ ଜଗନ୍ନାଥ ତାହା କରୁନାହାନ୍ତି। ନା, ମୋତେ ନିଅନି, ମୁଁ ଚାଲି ଚାଲିକିରି ଯିବି ସେ ପର୍ଯ୍ୟନ୍ତ। ମୁଁ ମୋର ଭକ୍ତ ଯିଏ ମୋତେ ଆଲିଙ୍ଗନ କରିବ, ଯିଏ ସ୍ପର୍ଶ କରିବ, ଯିଏ ଯାହା କରିବେ ସ୍ପର୍ଶ। ଆଜି ତ ଆମେ ଏବେ 2-3 ବର୍ଷ ହେଲା ମୂଳ ବିଗ୍ରହଙ୍କୁ ଆମେ ସ୍ପର୍ଶ କରିବା ପାଇଁ ଦେଉନାହୁଁ, କିନ୍ତୁ ତଥାପି ଆଗରୁ ସମସ୍ତେ ଆଲିଙ୍ଗନ କରୁଥିଲେ, ସମସ୍ତେ କରୁଥିଲେ। କିନ୍ତୁ ଆଜି ମଧ୍ୟ ଆମେ ଶାରୀରିକ ଆଲିଙ୍ଗନ କରୁନାହୁଁ ସତ, କିନ୍ତୁ ମାନସିକ ଭାବରେ ଯେତେବେଳେ ଚାଲି ଆସୁଛନ୍ତି ସମସ୍ତେ ନତମସ୍ତକ ହେଇକିରି ତାଙ୍କ ନିକଟରେ ପ୍ରଣାମ କରୁଛନ୍ତି, ପ୍ରଭୁ ଆପଣଙ୍କର ଆଶୀର୍ବାଦ ବିନା ଏ କିଛି ହେଇପାରିବନି, ଏ ଜୀବନ ନିଷ୍ଫଳ, ଏ ଜୀବନ ନିରର୍ଥକ।
ବିଶ୍ୱାମ୍ବର ଜଗନ୍ନାଥ କେ, ବିଶ୍ୱାମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ଜଗତକୁ ଯିଏ ଆନନ୍ଦରେ ଚଳମାନ କରୁଛନ୍ତି ତାଙ୍କୁ କିଏ ଅବା ଚଳେଇବ? ଅଧରା ଯେତେବେଳେ ଧରା ଦିଅନ୍ତି ସେତେବେଳେ ଜଗତ ଧରାମୟ ପାଲଟି ଯାଏ। ପ୍ରଥମେ ବଳଭଦ୍ର ମହାପ୍ରଭୁ ଗଲେଣି, ଦେବୀ ସୁଭଦ୍ରିକା ଏବଂ ଚକ୍ରରାଜ ସୁଦର୍ଶନ ଯାଇ ସୁଭଦ୍ରିକାଙ୍କ ରଥରେ ଆରୂଢ଼ ହୋଇସାରିଲେଣି। ଏବେ କାଳିଆ କଳା ସାନ୍ତ ଆସୁଛନ୍ତି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ ଯେ, ପଛରେ ଆସେ କାଳିଆ ଗହଳ ଲଗାଇ ଯେ, ପଛରେ ଆସେ କାଳିଆ ଗହଳେ ଲଗାଇ ଯେ।
କେବଳ ବେଳେ ଗୋଟିଏ ଇଏ କହିଦିଏ, ଜୟଦେବ ଲେଖିଛନ୍ତି ଯେତେବେଳେ ପଛରେ କାଳିଆ ଆସୁଛନ୍ତି, ହଲି ଝୁଲିକିରି ଆସୁଛନ୍ତି, ସେ ସୁନ୍ଦର ଭାବରେ ଗୀତ ଗୋବିନ୍ଦରେ ଲେଖିଛନ୍ତି, ସଞ୍ଚର ଦଧର ସୁଧା ମଧୁର ଧ୍ୱନି ମୁଖରିତ ମୋହନ ବେଶಂ ବଂଶಂ ଚଳିତ ଦୃଗଞ୍ଚଳ ଚଞ୍ଚଳ ମୌଳିକ ପୋଳ ବିଲୋଳ ବତଂସಂ ରାସେ ହରିମିହ ବିହିତ ବିଲାସಂ।
ଭଗବାନ ରାସ
ସ୍ମରତି ମନୋ ମମ କୃତ ପରିହାସಂ ରାସେ ହରିମିହ ବିହତ ବିଳାସಂ।
ମହାପ୍ରଭୁ ରାସ ରଚନା କରିବା ପାଇଁ ଆସୁଛନ୍ତି। ବଡ଼ଦାଣ୍ଡ ଉପରେ ସ୍ନାନକୁ ଆସନ୍ତି, ପୁଣି ଯାଆନ୍ତି। ଧାଡ଼ି ପହଣ୍ଡିରେ ଆସନ୍ତି, ଗୋଟି ପହଣ୍ଡିରେ ଯାଆନ୍ତି। ଧାଡ଼ି ପହଣ୍ଡିରେ ଆସନ୍ତି, ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ମହାପ୍ରଭୁଙ୍କର ସମୁଦାୟ 6ଟି ପହଣ୍ଡି ହୋଇଥାଏ ପ୍ରତ୍ୟେକ ବର୍ଷ। ତେଣୁ ଏ ପହଣ୍ଡିର ଦର୍ଶନ ଭିତରେ ଜଗତକୁ ଗୋଟିଏ ମାତ୍ର ବାର୍ତ୍ତା ଦେଉଛନ୍ତି ଯେ ଜଗତବାସୀ ଆସ ଆସ, ସାମ୍ୟ ମୈତ୍ରୀ ପ୍ରୀତିର ମନ୍ତ୍ରରେ ମୁଁ ସମସ୍ତଙ୍କୁ ଆପଣାର କରୁଛି। ଏବଂ ଯେଉଁମାନେ ପତିତ, ଯେଉଁମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରକୁ, ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏ ପତିତ ପାବନ ମୂର୍ତ୍ତିକୁ ଦର୍ଶନ କରି ପହଣ୍ଡି ଲୀଳାରେ ଟିକେ ସାମିଲ ହୋଇଯିବା ପାଇଁ। କାହିଁ ଜାପାନରୁ ଭୁଟାନ, କାହିଁ ଅଷ୍ଟ୍ରେଲିଆରୁ ଆମେରିକା, କାହିଁ ଗଞ୍ଜାମରୁ ଢେଙ୍କାନାଳ, ଅଦୂର ଦୂର ଦେଶରୁ ସମସ୍ତେ ଆସି ବଡ଼ଦାଣ୍ଡ ଉପରେ ଏହି ପହଣ୍ଡିକୁ ଦୃଶ୍ୟମାନ କରୁଛନ୍ତି। ମହାପ୍ରଭୁଙ୍କର ପହଣ୍ଡିର କଥା ଆପଣମାନେ ଶୁଣି ଆନନ୍ଦରେ ଗଦଗଦ ହୁଅନ୍ତୁ ଏବଂ ପ୍ରତିଜ୍ଞା କରନ୍ତୁ ଏ ପହଣ୍ଡି ଲୀଳାରେ ସାମିଲ ହେବେ, ଜଗନ୍ନାଥଙ୍କୁ ଟିକେ ମନ ଭରେଇ ସାମିଲ ଆନନ୍ଦରେ କୃପା ଭିକ୍ଷା କରିବେ। ଆସନ୍ତୁ ଆଜି ଏଇ କଥାବସ୍ତୁକୁ ଏଇଠି ରଖି ସାଙ୍ଗ କରିବା, ଆଉ ଏକ ଅଧ୍ୟାୟକୁ ଆରମ୍ଭ କରି ସମସ୍ତେ କହିବା ସେ ପର୍ଯ୍ୟନ୍ତ ପ୍ରେମରେ ଜୟ ଜଗନ୍ନାଥ।